Hi dear students, welcome back to Bagdev Tutor. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟିଏ ହେଉଛି ପରଭୋଜୀ ପୋଷଣ। ଏବଂ ପୁନଶ୍ଚ ପରଭୋଜୀ ପୋଷଣକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ପ୍ରାଣୀ ସମ ପୋଷଣ, ତାପରେ ହେଲା ମୃତୋପଜୀବୀୟ ପୋଷଣ, ଏହାପରେ ହେଲା ପରଜୀବୀୟ ପୋଷଣ ଏବଂ ଏହାପରେ ରହିଛି ଆମର ସହଜୀବୀୟ ପୋଷଣ। ତେଣୁ ପୂର୍ବ କ୍ଲାସ୍ରେ ଆମେ ପ୍ରାଣୀ ସମ ପୋଷଣ ଯାଏଁ ପଢ଼ିଥିଲେ। ଆଜି ଆମେ ମୃତୋପଜୀବୀୟ ପୋଷଣ ଠାରୁ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଯାଇକି ଦେଖିପାରିବେ। ତେଣୁ ମୃତୋପଜୀବୀୟ ପୋଷଣ କ'ଣ? ଦେଖ, ଯେଉଁ ପରଭୋଜୀମାନେ ମୃତ, ଗଳିତ ଆଉ ପଚାସଢ଼ା ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ମାନେ ଯେଉଁ ଉଦ୍ଭିଦ ଗୁଡ଼ିକ କିମ୍ବା ଯେଉଁ ପ୍ରାଣୀ ଗୁଡ଼ିକ ମରିଯାଇଥିବେ, ତାଙ୍କଠାରୁ ଖାଦ୍ୟ ଖାଇ ଯେଉଁମାନେ ବଞ୍ଚନ୍ତି, ତାଙ୍କୁ କହନ୍ତି ପରଭୋଜୀ, ଯେଉଁ ମୃତୋପଜୀବୀୟ ପୋଷଣ ବା ମୃତୋପଜୀବୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ବୁଝିପାରିଲ? ଆଉ ଥରେ କହୁଛି, ଯେଉଁ ପରଭୋଜୀ ମାନେ ଉଦ୍ଭିଦ, ମାନେ ଯେଉଁ ପରଭୋଜୀମାନେ ମୃତ ଉଦ୍ଭିଦ ବା ମୃତ, ଗଳିତ ବା ପଚାସଢ଼ା ଉଦ୍ଭିଦ ହୁଅନ୍ତୁ, ମାନେ ଗଛ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ବଞ୍ଚିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ ଏବଂ ଏହି ମୃତୋପଜୀବୀମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଏବଂ ଏଇ ଯେଉଁ ମୃତୋପଜୀବୀୟ ପରଭୋଜୀମାନେ, ସେମାନେ କଠିନ ଖାଦ୍ୟକୁ ଡାଇରେକ୍ଟ ସେମାନେ ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ ଖାଦ୍ୟ ଗ୍ରହଣ ଯେତେବେଳେ କରିବେ, ସେମାନେ ନିଜ ଶରୀରରୁ ପାଚକ ରସ ଗୋଟେ ଅଛି, ସେଇ ପାଚକ ରସଟାକୁ କ୍ଷରଣ କରିବେ, ଅର୍ଥାତ୍ ପାଚକ ରସଟାକୁ ବାହାର କରିବେ। ଏବଂ ସେଇ ପାଚକ ରସ କ୍ଷରଣ କଲା ପରେ ଶରୀର ବାହାର ହିଁ ଜଟିଳ ଖାଦ୍ୟଟାକୁ ସେମାନେ ସରଳ ଖାଦ୍ୟରେ ପରିଣତ କରିଦେବେ। ମାନେ ଯେଉଁ ଜଟିଳ ଖାଦ୍ୟଟାକୁ ସେମାନେ ଡାଇରେକ୍ଟ ସରଳ ଖାଦ୍ୟରେ ପରିଣତ କରିଦେବେ। ଜଟିଳ ଖାଦ୍ୟ କ'ଣ, ସରଳ ଖାଦ୍ୟ କ'ଣ, ମୁଁ ଷ୍ଟାର୍ଟିଂରୁ ତୁମମାନଙ୍କୁ ବୁଝାଇଥିଲି କ୍ଲାସ୍ ଆରମ୍ଭରୁ। ତେଣୁ ଜଟିଳ ଖାଦ୍ୟକୁ ଯେତେବେଳେ ସରଳ ଖାଦ୍ୟରେ ପରିଣତ କରିଦେବେ, ପରେ ସରଳୀକୃତ ଖାଦ୍ୟକୁ ସେମାନେ ଶରୀର ମଧ୍ୟକୁ ଶୋଷଣ କରିବେ, ମାନେ ଖାଇବେ, ମାନେ ଶରୀର ଭିତରକୁ ଶୋଷିକି ନେବେ ଏବଂ ଶରୀର ଗଠନରେ ବିନିଯୋଗ କରିବେ। ଏବଂ ଏକ୍ଜାମ୍ପଲ୍ କ'ଣ ହେଲା ମୃତୋପଜୀବୀୟ ପ୍ରାଣୀମାନଙ୍କର? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ହେଉଛନ୍ତି, ଏଇ ଜୀବମାନେ ହେଉଛନ୍ତି ଏଇ ପ୍ରକାର ପୋଷଣ କରିକି ବଞ୍ଚିଥାନ୍ତି। ବୁଝିପାରିଲ? ତେଣୁ ମନେ ରଖ, ଯଦି ସର୍ଟ କୋଶ୍ଚିନ୍ ପଡ଼ିବ ଯେ କେଉଁ ଜୀବମାନେ ମୃତୋପଜୀବୀୟ ପୋଷଣ ଦ୍ୱାରା ବଂଶ ବିସ୍ତାର ଯେଉଁ ବଞ୍ଚିଥାନ୍ତି ବା ମୃତୋପଜୀବୀୟ ପୋଷଣ କରିଥାନ୍ତି ବା ମୃତୋପଜୀବୀ ଜୀବ ଅଟନ୍ତି ବା ପରଭୋଜୀ ଅଟନ୍ତି, ଯଦି ପଡ଼ିଥିବ ପରୀକ୍ଷାରେ ଲେଖିବ ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ। ଏଥର ଦେଖିବା ଆମେ ପରଜୀବୀୟ ପୋଷଣ। ତୁମକୁ ବହୁତ ମଜା ଲାଗିବ ପିଲାମାନେ। ତୁମେ ଉକୁଣି ବିଷୟରେ ଶୁଣିଥିବ ଆଉ ନିର୍ମୂଳି ଲତା ବିଷୟରେ ଶୁଣିଥିବ। ନିର୍ମୂଳି ଲତା ବା ନିର୍ମୂଳି, ସେ ଯେଉଁ ନିର୍ମୂଳି ଲତା, ସେଇ ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି। ତେଣୁ ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ହେଉ କିମ୍ବା ବାହାରେ ହେଉ ରହିକି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିକି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଆଉଥରେ କହୁଛି, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ, ମାନେ ବଞ୍ଚିଥିବା ଗଛ ହେଉ କିମ୍ବା ବଞ୍ଚିଥିବା ଅନ୍ୟାନ୍ୟ ପ୍ରାଣୀ ହେଉ, ଯେକୌଣସି ପ୍ରାଣୀ, ସେମାନଙ୍କ ଭିତରେ ରୁହନ୍ତୁ କି ସେମାନଙ୍କ ବାହାରେ ରହନ୍ତୁ, ମାନେ ଶରୀର ଭିତରେ ରୁହନ୍ତୁ କି ଶରୀର ବାହାରେ ରୁହନ୍ତୁ, ରହିକି ସେମାନଙ୍କ ଠାରୁ, ଅର୍ଥାତ୍ ସେଇ ଜୀବନ୍ତ ଉଦ୍ଭିଦ ଓ ଜୀବନ୍ତ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ଯେଉଁମାନେ ବଞ୍ଚିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଏବଂ ଏଇ ଯେଉଁ ପରଭୋଜୀମାନେ ବା ପରଜୀବୀ, ପରଭୋଜୀ ନୁହଁ ପରା, ସରି, ପରଜୀବୀ କୁହାଯାଏ। କ'ଣ କୁହାଯାଏ? ପରଜୀବୀ କୁହାଯାଏ, ମନେ ରଖ। ବୁଝିହେଲ? ତାକୁ ଇଂରାଜୀରେ କହନ୍ତି ପାରାସାଇଟ୍ସ। ତେଣୁ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତେଣୁ ଏମାନେ, ଏ ଯେଉଁ ପରଜୀବୀୟ ପ୍ରାଣୀମାନେ, ସେମାନେ କ'ଣ କରନ୍ତି? ଭୋଜଦାତା ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ମାନେ ଯାହା ଶରୀର ଭିତରେ ବା ବାହାରେ ଥିବେ ସେଇ ପରଜୀବୀମାନେ, ସେମାନେ ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରିବେ ଏବଂ ଗ୍ରହଣ କରିକି ନିଜର ପୁଷ୍ଟି ସାଧନା କରିବେ ଏବଂ ଏହାକୁ କୁହାଯାଏ ପରଜୀବୀୟ ପୋଷଣ। ଏଥର ପରଜୀବୀୟ ପୋଷଣ ବୁଝିପାରିଲ? ଏବଂ ଯେଉଁ ଭୋଜଦାତାର ଆଶ୍ରୟ ଥିବା, ମାନେ ଏହି ଯେଉଁ ପରଜୀବୀୟ ପ୍ରାଣୀମାନେ, ଯେଉଁ ଏଇ ପରଜୀବୀୟ ଜୀବମାନେ ରହିଥାନ୍ତି, ମାନେ ଏଇ ପରଜୀବୀମାନେ ଭୋଜଦାତା ଉପରେ ଯେଉଁ ରହିଥାନ୍ତି, ଭୋଜଦାତା ମାନେ ଉଦ୍ଭିଦ ହେଉ, ମାନେ ଜୀବନ୍ତ ଉଦ୍ଭିଦ ହେଉ ବା ଜୀବନ୍ତ ପ୍ରାଣୀ ହୁଅନ୍ତୁ, ସେମାନଙ୍କ ଶରୀର ଭିତରେ ହେଉ କିମ୍ବା ବାହାରେ ହେଉ, ସେମାନେ ଯେଉଁ ରହିକି ସେଇ ଭୋଜଦାତାର ମାନେ ସେଇ ଜୀବନ୍ତ ଉଦ୍ଭିଦ ଆଉ ଜୀବନ୍ତ ପ୍ରାଣୀମାନଙ୍କର ଅନିଷ୍ଟ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖ, ଉଦାହରଣ ସ୍ୱରୂପ ଦେଖିବା ଆମେ ମର୍ଲାଙ୍ଗ, ନିର୍ମୂଳି ଆଉ ରାଫ୍ଲେସିଆ, ଏଇ ଯେଉଁ ଗଛ ଗୁଡ଼ିକ ଅଛନ୍ତି, ଏମାନେ ଧରାଯାଉ ନିର୍ମୂଳି ଲତା। ନିର୍ମୂଳି ଲତା ଯଦି ଗୋଟେ ଗଛ ଉପରେ ଆମେ ପକାଇଦେବା, ସେ ତାଠାରୁ ଖାଦ୍ୟ ଖାଇକି ବଞ୍ଚିବ, ଶେଷରେ ସେ ଗଛଟାକୁ ମାରିଦେବ। ଏବଂ ବଡ଼ ଗଛ ହେଇଥିବ ଯଦି ସେତେ ପ୍ରଭାବ ପଡ଼ିବନି, କିନ୍ତୁ ଛୋଟ ଗଛ ଯଦି ହେଇଥିବ, ଦେଖିବ ପତ୍ର ଫତ୍ର ସବୁ ଶୁଖିଯିବ। ଠିକ୍ ସେମିତି ଆମ ଯେମିତି ଜାଣିଥିବ ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କୁର୍ମି, ଏମାନେ ମଧ୍ୟ ପରଜୀବୀ ଅଟନ୍ତି। ଯେମିତିକି ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଉକୁଣି ଆଉ କୁର୍ମି, ଯଦି ଆମେ ଅଧିକ ମିଠା ଜିନିଷ ଖାଇଦେବା, ତାହେଲେ ଆମ ଶରୀର ଭିତରେ କୁର୍ମି ହୋଇଯାଆନ୍ତି, ତୁମେ ଜାଣିଥିବ। ତାଙ୍କୁ ମଧ୍ୟ ପରଭୋଜୀ ଯେଉଁ ପରଜୀବୀ କହନ୍ତି, ବୁଝିଲ? ପରଜୀବୀୟ ପୋଷଣ ଆକାରରେ ସେମାନେ ନିଜର ବଂଶ ବିସ୍ତାର କରିଥାନ୍ତି ବା ବଞ୍ଚିଥାନ୍ତି। ଏବଂ ଉକୁଣି ଜାଣିଥିବ ଆମ ଶରୀର ବାହାରେ ରହିଥାନ୍ତି। ଶରୀର ବାହାରେ ରହିକି ସେମାନେ ଆମର ରକ୍ତ ଶୋଷିଥାନ୍ତି, ତୁମେ ଜାଣିଥିବ। ଉକୁଣି ମୁଣ୍ଡରେ ହୋଇଥାନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ପ୍ଲାସ୍ମୋଡ଼ିୟମ୍ ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ ଉକୁଣି ରହିଥାନ୍ତି। ତେଣୁ କେତେକ ଶରୀର ଭିତରେ ଅନ୍ତଃପରଜୀବୀ ଭାବରେ ପ୍ଲାସ୍ମୋଡ଼ିୟମ୍ ରହିଥାଏ ଏବଂ ଉକୁଣିଟା ବାହ୍ୟ ପରଜୀବୀ ଭିତରେ ଶରୀର ବାହାରେ ରହିଥାଏ, ଯେଉଁଟାକି ମୁଁ ତୁମକୁ କହିଲି। ତା ଦେଖିବା ଆମେ ସହଜୀବୀ ପୋଷଣ କ'ଣ ପିଲାମାନେ ନା, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ, ଦେଖ ଦୁଇଟା ଅଲଗା ଅଲଗା ଜାତିର ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, କିମ୍ବା ପ୍ରାଣୀ ଆଉ ପ୍ରାଣୀ ହୁଅନ୍ତୁ, କିମ୍ବା ଅଣୁଜୀବ ଉଦ୍ଭିଦ ହୁଅନ୍ତୁ, କିମ୍ବା ଅଣୁଜୀବ ହୁଅନ୍ତୁ, ଉଦ୍ଭିଦ ଓ ଅଣୁଜୀବ ହୁଅନ୍ତୁ, ସେମାନେ ଏକାଠି ମାନେ ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଆଉ ଥରେ କହୁଛି, ଯେକୌଣସି ବିଭିନ୍ନ ମାନେ ଅଲଗା ଜାତିର, ଦୁଇଟି ଅଲଗା ଜାତିର ପ୍ରାଣୀ ହୁଅନ୍ତୁ କିମ୍ବା ଦୁଇଟି ଅଲଗା ଜାତିର ଉଦ୍ଭିଦ ହୁଅନ୍ତୁ, କିମ୍ବା ପ୍ରାଣୀ ଓ ପ୍ରାଣୀ ହୁଅନ୍ତୁ, କିମ୍ବା ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ, ସେମାନେ ଏକାଠି ବାସ କରୁଥିବା ତୁମେ ଦେଖିବ। ବୁଝିପାରୁଛ ନା? ପ୍ରାଣୀ ପ୍ରାଣୀ ହୁଅନ୍ତୁ, ପ୍ରାଣୀ ଉଦ୍ଭିଦ ହୁଅନ୍ତୁ, ପ୍ରାଣୀ ଅଣୁଜୀବ ହୁଅନ୍ତୁ, କି ଉଦ୍ଭିଦ ଅଣୁଜୀବ ହୁଅନ୍ତୁ, କି ଅଣୁଜୀବ ଅଣୁଜୀବ ହୁଅନ୍ତୁ, ସେମାନେ ଏକାଠି ବାସ କରୁଥିବାର ଦେଖାଯାଆନ୍ତି। ଏହାକୁ ସହଜୀବିତା କୁହାଯାଏ। ବୁଝିପାରିଲ? ଇଂରାଜୀରେ ସିମ୍ବିଓସିସ୍ କୁହାଯାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, କିନ୍ତୁ ସେମାନଙ୍କ ଭିତରେ ପୋଷଣର କ'ଣ ହୋଇଥାଏ ନା ଆଦାନ ପ୍ରଦାନ ହୋଇଥାଏ। ମାନେ ଜଣେ ଦେବେ ଏବଂ ଆଣିବେ ପୋଷଣକୁ, ବୁଝିପାରୁଛ ନାହିଁ? ତେଣୁ କେହି କାହାର କିଛି କ୍ଷତି କରନ୍ତି ନାହିଁ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବେ, ଆମ ମଣିଷ ଶରୀରର ଯେଉଁ ଅନ୍ତନଳୀରେ ସହଜୀବୀ ଭାବରେ ଗୋଟେ ରହୁଛି ଇସ୍ଚେରିଚିଆ କୋଲାଇ, ମନେକର ଇସ୍ଚେରିଚିଆ କୋଲାଇ ନାମକ ଏକ ଯେଉଁ ବ୍ୟାକ୍ଟେରିଆ ରହୁଛି ଆମ ଅନ୍ତନଳୀରେ, ଏବଂ ସେ ନିଜ ଶରୀରରେ ଭିଟାମିନ୍ B12, ମନେ ରଖ ପରୀକ୍ଷାରେ ବି ଡାଇରେକ୍ଟ ପଡ଼ିଯାଉଛି, ଭିଟାମିନ୍ B12କୁ କ'ଣ କୁହାଯାଏ ନା ସାୟନୋ କୋବାଲାମିନ୍। ମନେ ରଖ ସାୟାନୋ କୋବାଲାମିନ୍ କୁହାଯାଏ ଭିଟାମିନ୍ B12କୁ। ତେଣୁ ସେ ସାୟାନୋ କୋବାଲାମିନ୍ ଅର୍ଥାତ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଏବଂ ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରିକି ନିଜ ପ୍ରତିପାଳନ କରିଥାଏ। ମାନେ ସେ ଆମକୁ ତା ଶରୀରର ଗୋଟେ ଭିଟାମିନ୍ ଅଛି B12, ମାନେ ସାୟାନୋକୋବାଲାମିନ୍, ସେ ସେଇଟା ଆମକୁ ଦେଇଥାଏ ଏବଂ ଏହା ପରିବର୍ତ୍ତେ ସେ ଆମ ଯେଉଁ ଅନ୍ତନଳୀ ରହିଛି ସେଇ ସରଳୀକୃତ ଖାଦ୍ୟକୁ ଆମଠାରୁ ନେଇକି ସେ ମଧ୍ୟ ଖାଇକି ବଞ୍ଚିଥାଏ। ଏବଂ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଏବଂ ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହଜୀବୀ ଯେଉଁ ବ୍ୟାକ୍ଟେରିଆ ରହିଛନ୍ତି, ସେଇ ସହଜୀବୀୟ ବ୍ୟାକ୍ଟେରିଆର ଅବଦାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସହଜୀବିତାର ଅନ୍ୟ ଏକ ଉଦାହରଣ ଅଟେ ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀୟ ବ୍ୟାକ୍ଟେରିଆର ଅବଦାନ। ତେଣୁ ପିଲାମାନେ ଏଥର ଦେଖ, ଖାଦ୍ୟାଭ୍ୟାସକୁ ଆଧାର କରିକି ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ପ୍ରାଣୀଙ୍କୁ। ଗୋଟେ ହେଲା ଶାକାହାରୀ, ଯେଉଁ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ, ମାନେ ଉଦ୍ଭିଦ ବା ଉଦ୍ଭିଦଜାତ, ମାନେ ଗଛକୁ ହେଉ କିମ୍ବା ଗଛରୁ ଜାତ ହେଉଥିବା ପଦାର୍ଥକୁ ଯେଉଁମାନେ ଖାଇକି ବଞ୍ଚନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ। ମାଂସାହାରୀ କାହାକୁ କୁହାଯାଏ ନା ଯେଉଁମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ, ମାନେ ଅନ୍ୟ ପ୍ରାଣୀ ହୁଅନ୍ତୁ କିମ୍ବା ପ୍ରାଣୀ ଦ୍ୱାରା ପ୍ରାଣୀଠାରୁ ଯେଉଁ ଜିନିଷ ଗୁଡ଼ାକ ମିଳୁଥିବ ବା ପଦାର୍ଥ ଗୁଡ଼ିକ ମିଳୁଥିବ ସେଗୁଡ଼ିକୁ ଖାଇକି ଯେଉଁମାନେ ବଞ୍ଚନ୍ତି ସେମାନଙ୍କୁ ମାଂସାହାରୀ କୁହାଯାଏ। ଏବଂ ସର୍ବାହାରୀ କାହାକୁ କୁହାଯାଏ ନା ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ଯେମିତିକି ଆମେ ସବୁ ଖାଉଛେ, ତେଣୁ ଯିଏ ସବୁ ଖାଉଥିବ ତାକୁ କୁହନ୍ତି ସର୍ବାହାରୀ। ବୁଝିପାରୁଛ ନାହିଁ? ଗୋଟିଏ ଭାଷାରେ କହିବାକୁ ଗଲେ ଯେଉଁମାନେ ଗଛପତ୍ର ଡାଳ ଇତ୍ୟାଦି ଖାଆନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ, ଯେଉଁମାନେ ମାଂସ ଖାଆନ୍ତି ସେମାନଙ୍କୁ ମାଂସାହାରୀ କୁହାଯାଏ, ଯେଉଁମାନେ ସବୁ ଖାଆନ୍ତି ସେମାନଙ୍କୁ ସର୍ବାହାରୀ କୁହାଯାଏ। ମାନେ ମାଛ ମାଂସ ଆଉ ପନିପରିବା ଫଳମୂଳ ସବୁ ଡାଳପତ୍ର ସବୁ ଖାଆନ୍ତି ତାଙ୍କୁ କୁହନ୍ତି ସର୍ବାହାରୀ। ବୁଝିଲ? ଆଉ ମଣିଷ ହେଉଛି ଗୋଟେ ସର୍ବାହାରୀ, କାରଣ ମଣିଷ ସବୁ ଖାଏ।
ତେଣୁ ଏଥିସହିତ ଆମେ ନେକ୍ସଟ କ୍ଲାସ୍ରେ ଆଲୋକ ଶ୍ଳେଷଣ ପଢ଼ିବା। ଆଲୋକ ଶ୍ଳେଷଣ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହା ପରୀକ୍ଷାରେ 99% ଚାନ୍ସ ଏ ପ୍ରଶ୍ନଟି ଆସିବାର। ଓକେ, ତେଣୁ ଆଲୋକ ଶ୍ଳେଷଣ ଗୋଟେ ଅଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆଲୋକ ଶ୍ଳେଷଣ ଆଉ ଗୋଟେ ଅନ୍ଧକାର। ଯେଉଁ ଆଲୋକ ଦୁଇ ପ୍ରକ୍ରିୟାରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ଏଇ ପ୍ରକ୍ରିୟା ଗୁଡ଼ାକ, ଏଇ ଯେଉଁ ଦୁଇଟା ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଗୁଡ଼ିକ ନେକ୍ସଟ କ୍ଲାସ୍ ଗୁଡ଼ିକରେ ପଢ଼ିବା, ହେଲା। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଆଗ ଆଲୋକ ଶ୍ଳେଷଣ ଡିଟେଲ୍ ଭାବରେ ପଢ଼ିବା। ତେଣୁ ଏଥିସହିତ ମୁଁ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।